ନାଁ କ'ଣ ଆପଣ?
ମୋ ନାଁ ସୁକାନ୍ତ ପ୍ରଧାନ। ମୁଁ ଏଇଠି ପୁରୀରେ ADM ଥିଲି। ମୁଁ ଗଭର୍ଣ୍ଣରଙ୍କ ଆଡ଼ିସନାଲ୍ ସେକ୍ରେଟାରୀ ରିଟାୟାର କରିଛି। ମ୍ୟାଡ଼ାମକୁ ଏବଂ ସାର୍ଙ୍କୁ ଏବେ ମଧ୍ୟାହ୍ନ ଧୂପ ବେଳେ ଧୂପ ବେଳେ ଦେଖିଛୁ, ଉଭୟ ପଟେ ଆଳତି ସିଏ ନେଉଥାନ୍ତି, ମୁଁ ନେଉଥାନ୍ତି, ମୁଁ ବି ଆଳତି ନେଉଥାଏ ଏବଂ ମୋର ଯଥେଷ୍ଟ ସମ୍ମାନବୋଧ ଅଛି। ସିଏ ଯେତେ ସଙ୍ଗୀତଜ୍ଞ ବାହାର କରୁଛନ୍ତି ଜଗନ୍ନାଥଙ୍କ ଭଜନ ବୋଲିବା ପାଇଁ, ସେଥିପାଇଁ ପୁନର୍ବାର ତାଙ୍କୁ ଯେତେ ସାଧୁବାଦ ଜଣାଇଲେ ବି କମ୍ ହେବ। ସୀତାରାମ ଅଗ୍ରୱାଲ ତ ସମ୍ମୁଖକୁ ଆସୁନାହାନ୍ତି, ଆସୁଛନ୍ତି ମ୍ୟାଡ଼ାମ୍, ଆସୁଛନ୍ତି ମ୍ୟାଡ଼ାମ୍, କିନ୍ତୁ ସାର୍ ଉଭୟଙ୍କୁ ଜଗନ୍ନାଥ ଏମିତି ଉନ୍ନତି କରୁଥାନ୍ତୁ, ସେ ସଙ୍ଗୀତ ଜଗତରେ ଏମିତି ଉନ୍ନତି କରୁଥାନ୍ତୁ, ଜଗନ୍ନାଥଙ୍କ ପ୍ରସାର ପ୍ରଚାର କରନ୍ତୁ। ଗତକାଲିର ଅନୁଭୂତି କହିବି। ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ତୁଳସୀ, ମୋତେ ଜଗନ୍ନାଥ ଏମିତି ସୁବିଧା ଦେଇଛନ୍ତି, ମୋ ବଗିଚାରେ ବର୍ତ୍ତମାନ ଗୋଟେ ବ୍ୟାଗ୍ ଫୁଲ୍ ତୁଳସୀ ହେଉଛି। ତୁଳସୀ ନେଇକରି କାଲି ଆସିଥିଲି, ତୁଳସୀ ଫୁଲ ବ୍ୟାଗ୍ଟା ଆଣିକି ଆସିଥିଲି, ଦେଇଦେଲି। ମୋ ସ୍ତ୍ରୀ ସାଙ୍ଗରେ ଆସିଥିଲା, ତ ଇଚ୍ଛା ହେଲା ଯେ ଆଜି ବଡ଼ସିଂହାର ବେଶ ଦେଖିବୁ, କିନ୍ତୁ ମୁଁ ଜାଣିଛି ଠିଆ ବଡ଼ସିଂହାର ହେବ, ଆଜି ହେଇପାରିବନି। ଚକ୍ରରାଜ ପଳେଇଲେ, ଆଉ ଫେରିଲେ କେବଳ ସନ୍ଧୂପରେ ରହିଲା। ମୁଁ ଗଲି, ଏଇଠି ଗୋଟେ ସାଙ୍ଗ ମୋତେ ଗୋଟେ ରୁମ୍ଟିଏ ଦେଇଛି, ସେ ରୁମ୍ରେ ରହିଲି। ଭଗବାନ ଆମକୁ ଶୁଆଇଦେଲେ। ଶୁଆଇଲା ବେଳକୁ ରାତି 11ଟା ବାଜିଲାଣି, ଦିନ ଯାକ ବାଧା ଥାଏ, ଶୋଇଗଲୁ, ସକାଳୁ ଉଠିକି ଆସିଲୁ। ଆଉ ଗୋଟେ ଉଦାହରଣ ଦେଉଛି, 12-13 ମସିହା କଥା। ମୁଁ ଏଇଠି ADM ଥାଏ। ରାଜା ପୂଜା ପଣ୍ଡା ବୋଲି ଜଣେ ସେବକ ଥିଲେ, ଏଇଠି ଅଛନ୍ତି ସେ ବର୍ତ୍ତମାନ। ତାଙ୍କ ବାପା ମ୍ୟୁନିସିପାଲିଟିରେ ଚାକିରି କରୁଥିଲେ, ସେ ଟ୍ୟାକ୍ସ କଲେକ୍ଟର ଥିଲେ। ସେ ଟ୍ୟାକ୍ସ କଲେକ୍ଟର ଥିଲାବେଳେ ତାଙ୍କର ପଇସା ଚୋରି ହେଇଗଲା। ପଇସା ଚୋରି ହେଇଗଲା, ତାଙ୍କ ଉପରେ ଆଲିଗେସନ୍ ଲାଗିଲା, ତୁମେ ଏ ପଇସାକୁ ହଡ଼ପ କରିଛ। ତେଣୁ ହଡ଼ପ କରିଛ ବୋଲି ସେ ବନ୍ଧା ହେଲେ, ଜେଲ୍ ଗଲେ। ତାଙ୍କ ସ୍ତ୍ରୀ ଏତେ ପତିପରାୟଣା, ଏତେ ଧର୍ମପରାୟଣା, ନୂଆ ବୋହୂ, ସମସ୍ତ ଅଳଙ୍କାର ତାଙ୍କର ଦେଇଦେଲେ, ବିକ୍ରି କରିଦେଇକରି ସେ ବେଲ୍ରେ ଆସିଲେ ଏବଂ ତାଙ୍କୁ ଅନ୍ୟାୟ ଭାବରେ, ସଠିକ୍ ଇନକ୍ୱାରି ହେଲା ନାହିଁ, ଅନ୍ୟାୟ ଭାବରେ ତାଙ୍କୁ ଟ୍ୟାକ୍ସ କଲେକ୍ଟରରୁ ପିଅନ କରିଦେଲେ। ତାଙ୍କର ପେନସନ୍ ହେଇନଥିଲା। ମୁଁ ଏଠି ଜଏନ୍ କଲାବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହେଲା। ମୁଁ ତାଙ୍କ ଘରକୁ ଗଲି, ତାଙ୍କର ଘର ଭଗ୍ନ ଦୁଷ୍ଟ କିଛି ନଥାଏ। ମୁଁ ଗୋଟେ 1,20,000 ଟଙ୍କା ମୋ ସ୍ତ୍ରୀ ନାଁରେ ଗୋଟେ LIC କରିଥିଲି, ସେଇଟା ପାଇଲି। ସେ LIC ପଇସା ଟିକେ ମୁଁ 20,000 ରଖି ଲକ୍ଷେ ଟଙ୍କା ତାଙ୍କୁ ଦେଇଦେଲି, ତୁମେ ଘରଟି ନିର୍ମାଣ କର। ଯେଉଁଦିନ ଘର ତିଆରି କରିବାକୁ ଦେଲି, ତାଙ୍କ ଜେଜେମା ଥିଲେ, ସେଦିନ ଚାଲିଗଲେ, ସେଇ ଦିନ ଚାଲିଗଲେ। ସେ ପଇସାଟି ସେଥିରେ ଖର୍ଚ୍ଚ ହେଇଗଲା, ତାଙ୍କ ଘର କରିପାରିଲେନି। ମୋତେ ଭାରି ଦୁଃଖ ଲାଗିଲା, କିନ୍ତୁ ଲାଗିଲା ମୁଁ କେଉଁ ଜନ୍ମରେ ୟାଙ୍କର ଧାରୁଆ ଥିଲି, ସେ ଧାର ସୁଧିବାକୁ ସୁଯୋଗ ଦେଲେ ସେ ମା, ତେଣୁ ଲକ୍ଷେ ଟଙ୍କା ତାଙ୍କ ପାଖକୁ ଚାଲିଗଲା, ସେ ସୁଧ କାର୍ଯ୍ୟରେ ଲାଗିଲା। ଜୟ ଜଗନ୍ନାଥ, ଜଗନ୍ନାଥ ସେତକ ସୁଯୋଗ କରିଦେଲେ। ତାପରେ ମୋର ଚିନ୍ତା, ତାପରେ ସେ ଟିକେ ନୈତିକ ସ୍ଖଳନ ଘଟିଲା ସେ ରାଜା ପୂଜା ପଣ୍ଡାଙ୍କର ବୋଲି ମୁଁ ଶୁଣିଲି। ଶୁଣିଲା ପରେ ମୁଁ ଆଉ ସମ୍ପର୍କ ରଖିଲି। ସେ ତାଙ୍କ ମାଆକୁ ନେଇକି ମୋ ଘରକୁ ଗଲେ। ମୁଁ କହିଲି, ତମ ମା ମୋ ଘରକୁ ଆସିପାରିବେ, କିନ୍ତୁ ତମେ ମୋ ଘରକୁ ଆସିପାରିବନି। ତମର ଯେଉଁ ନୈତିକ ସ୍ଖଳନ ହେଲା, ତମକୁ ମୁଁ ଏତେ ଉଚ୍ଚ ଆସନରେ ରଖିଥିଲି, ତମେ ଯାଇକରି ପୂଜା କରିବ, ଜଗନ୍ନାଥଙ୍କ ପୂଜା କରିବ, ପୂଜା ପଣ୍ଡା ହେଇକରି, ପୂଜା ପଣ୍ଡାଙ୍କ ପୁଅ ତମେ ପୂଜା କରିବ, ସମ୍ପର୍କ ରଖିଥିଲି। ଏବେ ଶୁଣିଲି ସେ ଗୋଟେ ହୋଟେଲ କରିଛି, ଜଗନ୍ନାଥଙ୍କ ଦୟାରୁ ସେ ଗୋଟେ ହୋଟେଲ କରିଛି, ହୋଟେଲ ଭଲ ଚାଲୁଛି ଏବଂ ସେ ଭଲରେ ଅଛି। 2 ଦିନ ତଳେ ଜଗନ୍ନାଥ ମୋ ମୁଣ୍ଡରେ ପୁରେଇଲେ, ଆରେ ପୁଅଟା ଯଦି ଜଙ୍ଘରେ ଝାଡ଼ା କରିଦେଲା, କ'ଣ ଜଙ୍ଘଟା ଧୋଇବୁ ନା କାଟିବୁ? ମୁଁ ତାଙ୍କ ଘରକୁ ଯିବି। ଆଜି ସକାଳୁ ଟେଲିଫୋନ୍ କରି ତାଙ୍କ ଟେଲିଫୋନ୍, ତାଙ୍କ ହୋଟେଲ ସାମ୍ନାକୁ ଗଲି। ସୁଭାଷ ବୋଷଙ୍କର ଯେଉଁ ହେଇଛି ଆମର ସଂଗ୍ରହାଳୟ, ସେଇ ସାମ୍ନାରେ ମୁଁ ସେଇଠୁ ରହିକି ଟେଲିଫୋନ୍ କଲି। ସେ ପ୍ରଥମେ କିଛି ସମୟ ଜାଣିପାରିଲେନି ମୋ ଟୋନ୍। ତାପରେ କହିଲେ, ସାର୍ କେଉଁଠି ଅଛନ୍ତି? ମୁଁ କହିଲି, ଆପଣଙ୍କ ହୋଟେଲରେ। ମୁଁ କହିଲି, ଆଜି ପ୍ରଥମ ଗ୍ରାହକ ଭାବରେ ଯୋଡ଼ିଏ ପାଣି ବୋତଲ 40 ଟଙ୍କା, ମୁଁ 41 ଟଙ୍କା ଦେଇ କିଣି ସାରିଛି, ପେ ଫୋନ୍ରେ ପଇସା ଦେଇଛି, ଆପଣ ଭଲରେ ଅଛନ୍ତି, ସାଣି ଖୁସି। ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିଲେ। ସେ ଯାଇଛନ୍ତି, ଆସିବେ। ମୁଁ ଏହା କହୁଛି, ଜଗନ୍ନାଥ କେଉଁ ମାୟା କରନ୍ତି, ଲକ୍ଷେ ଟଙ୍କା ମୋର ଦେଲେ, ସିଏ ବର୍ତ୍ତମାନ ଲକ୍ଷପତି ହେଇଗଲେ। ବର୍ତ୍ତମାନ 9ଟି ଲୋକକୁ ଏମ୍ପ୍ଲୟମେଣ୍ଟ ପୁରୀର ଦେଇଛନ୍ତି, ଯେଉଁମାନେ ଲକ୍ଷେ ଟଙ୍କା ମାସକୁ ଦରମା ପାଆନ୍ତି। ଜଗନ୍ନାଥ କି ମାୟା କରନ୍ତି। ସେତେବେଳେ ମୋ ପୁଅ ସ୍ତ୍ରୀ କହିଛ, ତମ 1,20,000 ପାଇଲ, କାହାର କ'ଣ ଅସୁବିଧା ଦେଖିଲେ ଲକ୍ଷେ ଦେଇଦେଲ। ମୁଁ ଏବେ ଦେଖୁଛି ସେ ଲକ୍ଷେଟା ମୋର କୋଟି ହେଇକି ଫେରି ଆସିଛି। ଜଣେ ଯଦି 9ଟି ପରିବାର ତା ଉପରେ ଡିପେଣ୍ଡ କରି ଚଳିଲେ, ତେଣୁ ଜଗନ୍ନାଥଙ୍କ ମାୟା ବୁଝିବା ବଡ଼ କଷ୍ଟ। ସେ କେତେବେଳେ ଏବଂ ସିଏ ଯେଉଁ ଗହଣା ଦେଇଥିଲେ, ଆଜି ସକାଳେ ମୁଁ କହିଲି, ପୁଅରେ ଯଦି ସଠିକ୍ ପୁଅ ରାଜା ତୁମେ ହେଇଛ, ତାହେଲେ ମାଆର ଯେତିକି ଗହଣା ଯାଇଛି, ମା ତୁମର ଜଗନ୍ନାଥଙ୍କ ଉପରେ, ସେତିକି ଗହଣା ମାଆଙ୍କୁ ଆଗ ଦେଇଦିଅ, ଥୁଅ ତାଙ୍କ ପାଖରେ, ତାପରେ ଆଉ ଯାହା କରୁଛ କର। ଏମିତି ମୋର ଅନେକ ଅନୁଭୂତି ଅଛି। ଜଗନ୍ନାଥ କାଲି ରାତିରେ ଆମକୁ ଶୁଆଇ ଦେଲେ। ଆଜି ବେଶ ଦେଖିବୁ, ତାପରେ ଜଳଗ୍ରହଣ କରିବୁ ଏବଂ ଅଭଡ଼ା ନେଇକି ଯିବି। ପଦ୍ମଶ୍ରୀ ରାଧାମୋହନଙ୍କର ସ୍ତ୍ରୀ ମୋ ସାଙ୍ଗରେ ଜଣାଶୁଣା, ତାଙ୍କୁ ଆଉ ଥରେ ଆଣିକି ଆସିଥିଲି। ରାଧାମୋହନଙ୍କ ସ୍ତ୍ରୀ ଏଇଠି ବିଜୟଲକ୍ଷ୍ମୀ, ସିଏ ମୋତେ ପୁଅ କରିଛନ୍ତି, ଧରମ ପୁଅ, ମୁଁ ତାଙ୍କର ପୁଅ ହେଇଯାଇଛି। ତାଙ୍କ ପାଇଁ କୋଠ ଅବଢ଼ା ନେବି ଏବଂ କହିଛନ୍ତି ମୋ ପାଇଁ ଗୋଟେ ଅନ୍ନ ଆଣିଥିବ, ମୁଁ ମାସ ଯାକ ପଖାଳ କରି ସବୁଦିନ ଚାମଚେ ଚାମଚେ ଖାଇଲା ପରେ। ମୁଁ କହିଲି, ମୁଁ ସବୁଦିନ ଯାଉଛି, ସବୁଦିନ ଆଣିଦେବି। କହିଲେ, ନା ନା, ତୁମକୁ ମୁଁ ଏତେ କଷ୍ଟ ଦେବାକୁ ଚାହୁଁନି, ମା ତ ସିଏ, ମୁଁ କେବଳ ଚାହୁଁଛି ତୁମେ ଗୋଟିଏ ଆଜି ପାଇଁ ଅବଢ଼ା ନେଇକି ଯିବି, କୋଠ ଭୋଗ ବାହାରିଲେ ନେବି। ଜମ୍ବେଶ୍ୱର ସୁବୁଦ୍ଧି କହିଦେଇଛି, ସେ ରଖିଥିବ ଏବଂ ଗୋଟିଏ ଅନ୍ନ ନେଲେ ସେ ସବୁଦିନ ଅବଢ଼ା ଖାଇବେ। ଜଗନ୍ନାଥ ଏମିତି କୃପା କରିଥାନ୍ତୁ। ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ପୋଖରୀ ଖୋଳୁଛି ସେଠି ଯେଉଁଥିରେ ପଦ୍ମ ଚାଷ କରିବେ ବୋଲି। ଜଗନ୍ନାଥ ସେଇ କୃପା କରନ୍ତୁ, ସେ ପୋଖରୀରେ ପଦ୍ମ ଫୁଲ ଫୁଟୁ ଏବଂ ଜଗନ୍ନାଥଙ୍କ ପାଖକୁ ଆସୁ।
ମହାପ୍ରଭୁଙ୍କର ବେଶ ପ୍ରତି ଆପଣଙ୍କର ଆକର୍ଷଣ, ମହାପ୍ରଭୁଙ୍କୁ ସେବା କରିବା ପାଇଁ ଆପଣ ଆକର୍ଷଣ, ଏ ଯେଉଁ ସ୍ପୃହା କାହିଁକି ଆସେ?
ବହୁତ ପିଲାଦିନରୁ ଜଗନ୍ନାଥଙ୍କ ପ୍ରତି ମୋର, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ମୋ ଗ୍ରାଣ୍ଡ ମଦର ଲାବଣ୍ୟବତୀ ବାଞ୍ଛାନିଧି, ମୋ ଜେଜେ ଚାଲି ଯାଇଥାନ୍ତି, ମା ମୋତେ ନେଇକି ଆସିଥିଲା ପୁରୀ। କିନ୍ତୁ ସେ ଗୋଟେ ଅଦ୍ଭୁତ ସଂଯୋଗ, ଏ କାର୍ତ୍ତିକ ମାସ ଏକାଦଶୀ ଭିତରେ ଏକାଦଶୀ ଦିନ ଏଠି ନବମୀ ଦିନ ରାଧାପାଦ ଦର୍ଶନ ଦିନ ପୁରୀ ରହିବା କଥା ସାକ୍ଷୀଗୋପାଳରେ, ସେଦିନ ରହିଗଲି ମୁଁ ପୁରୀରେ। ଏବଂ ଯେତେବେଳେ ସାକ୍ଷୀଗୋପାଳ ପହରିଲୁ ଏକାଦଶୀ ଦିନ, ସେ ସେବାୟତମାନେ କହିଲେ, ଆରେ ତୁମେ କି ଭୁଲ କଲ, ରାଧାପାଦ ଦର୍ଶନ ଦିନ ଏଠିକି ଆସିଥାନ୍ତ, ଏକାଦଶୀକି ଏଠିକି ଆସିଥାନ୍ତ। ସେ ସଂଯୋଗ ଥିଲା। ସିଏ ସେଠି ଜଣେ ବ୍ରାହ୍ମଣ କହିଥିଲେ, ତୋ ନାତିଟି ବଡ଼ ଅଫିସର ହେବ। ମୁଁ ବଡ଼ ଅଫିସର ହେଲି ହେବା ନ ହେବା ଚାହୁଁନି, ଭଲ ମଣିଷଟିଏ ଜଗନ୍ନାଥ ମୋତେ କରିଛନ୍ତି ବୋଲି ମୁଁ ଭାବୁଛି, ମୋର ସନ୍ତୋଷ ଅଛି। କାହାର ଅସୁବିଧା ଦେଖିଲେ ମୋ ମନ ଦୁଃଖିତ ହୁଏ, ମନରେ ସାହାଯ୍ୟ କରିବାକୁ ଆପେ ଆପେ ଜିଜ୍ଞାସା ଆସେ ଯେଉଁ ପ୍ରକାର।